ପୁଅ ଗଲାଣି, ପୁଅ ନା ନିରଞ୍ଜନ ରାଉତ।
କେତେ ବର୍ଷ ହେଲାଣି?
ସିଏ ଗଲାଣି 15-16 ବର୍ଷ ହେଲାଣି। ଆଗରୁ ଯିବା ଆସିବା କରୁଥିଲା, ଏ ମାସେ 15 ଦିନ ରହିକିରି ସେ ତାଙ୍କର କ'ଣ ସନ୍ଧ୍ୟା ଚଲାନ୍ତି, ସେ କଥା ବି ଆମକୁ କହିନି, ଜାଣିଲ। ଆଉ ପୁଅ ବି ଗୋଡ଼ା ସ୍କୁଲରେ ପଢ଼ୁଥିଲା, ସେ ସେଇଠୁ ଫେଲ୍ ହେଲା। ସେଇ ବର୍ଷ ତ କୁଆଡ଼େ କ'ଣ ଗଲେ ଆଉ ଆମେ କିଛି ଅନ୍ତ ପାଉନୁ। ଆଉ
କେମିତି ଖବର ପାଇଲେ? ପୋଲିସ?
ଏ ପୁଲିସ, ବାଲିକୁଦା ପୁଲିସ, ଆମ ଜଗତସିଂହପୁର ପୁଲିସ, ଆମ ଦଶବାଟିଆ ପୁଲିସ, ଏମାନେ ସମସ୍ତେ ଆସି କହିବାରୁ ଆଉ ଆମେ ଜାଣିପାରିଲୁ ଯେ ପୁଅ ମାଓବାଦୀରେ ଯାଇଛି। ଆଉ
ସେ ଗଲାଣି 16-17 ବର୍ଷ ହେଲା ରେଗୁଲାର, ଫୋନ୍ ନାହିଁ ନା ପତ୍ର ନାହିଁ ନା କିଛି ନାହିଁ। ଆଉ କ'ଣ କରିବୁ ଆଉ? ଏବେ କ'ଣ ଶୁଣାଶୁଣି ହେଉଛି, ତା ପଛେ ପଛେ ପୁଲିସ ଆଇଲେ, ପଚାରିଲେ, କହିଲେ ମାଓବାଦୀ ଫାଓବାଦୀରେ ପୁଅ ଯାଇଛି, ତୁମକୁ କ'ଣ ପଇସା ପତ୍ର ଦେଉଛି, କେମିତି ଅଛ? ଆମେ କହିଲୁ ଘର କେମିତି କେଉଁଠି କରିଛ? ମୁଁ କହିଲି ଦେଖୁଛୁ ତ ଆମେ ଏଇ ଅବସ୍ଥାରେ ଅଛୁ। ନା ଆଉ ତୁମକୁ ସରପଞ୍ଚ ଫରପଞ୍ଚ କେହି ନାହାନ୍ତି? ମୁଁ କହିଲି ହଁ। ନା କୁହ ଗୋଟେ ଘର ଫର ଦିଅନ୍ତୁ ବୁଢ଼ା ବୁଢ଼ୀକି। ମୁଁ କହିଲି ନା, ସେ କେହି ଦେଉନାହାନ୍ତି। ନା ପୁଅ ଗଲା କେମିତି? ମୁଁ କହିଲି ସେ କଥା ଆମେ କହିପାରୁନୁ, ପିଲା ତ ବୁଲି ଖେଳୁଛନ୍ତି, ଆଉ ସେ ତ ଏମିତି ବୁଲୁଥିଲା, କେତେବେଳେ କେଉଁ ବାଟରେ କ'ଣ ଗଲା ସେ ସେତେବେଳେ ଆମେ ତ ବୁଢ଼ା ବୁଢ଼ୀ ଦେଖୁଛୁ, ଆମେ କେମିତି ଏ ବିଷୟରେ କଥା ଜାଣିବୁ? ଆଜିକାଲି ଯୁଗ ଯେମିତି, କେଉଁ ବାଟରେ କିଏ ଯାଉଛି, ଆଉ କ'ଣ କରିବୁ ଆଉ? ନା ପୁଅ ମାଓବାଦୀରେ ଯାଇଛି। ମୁଁ କହିଲି ଆଉ ମାଓବାଦୀ କ'ଣ ବୋଲି ଆମେ ତ ଜାଣିନାହୁଁ ସେ ବିଷୟରେ କିଛି, ମାଓବାଦୀ କଥା। ଆଉ ଆପଣ ଯଦି କହନ୍ତି ଆମେ ଆଉ କ'ଣ କରିବୁ, ଆଉ ଆପଣ ଯାହା ବିଚାର କରିବେ। ଏଇଆ କହନ୍ତି, ସେ ଲାଷ୍ଟକୁ କହନ୍ତି ଆଉ ମଉସା ମାଉସୀ ଦିନ ଥାଅ, ଆଉ ପୁଅର ଖବର କିଛି ପାଇନା। ମୁଁ କହିଲି ନା, ବହୁତ ଥର ଆସନ୍ତି, ବହୁତ ଥର ଆସନ୍ତି, ଯୁଆଡ଼େ ଯାଇଥିବେ ଗାଡ଼ି ଅଟକାଇ ସାଇକି ଆସିବେ, କିଛି ଖବର ପାଇନା? ମୁଁ କହିଲି ନା, କିଛି ଖବର ନାହିଁ। ମୁଁ କହିଲି ତୁମେ ଯଦି ଚାହୁଁଛ ଆମେ ଲୁଚଉଛୁ, ସେ ଆମେ ଲୁଚେଇବୁ ନାହିଁ। ଦୁନିଆ ତମେ ଏଇଠୁ ପଚାରି ଜଗତସିଂହପୁର ଯାଇ ଧର କିଏ ସେ, ଆମେ ଯଦି ଲୁଚଉଛୁ ଯିଏ ହେଲେ ତ ଜଣେ କହିବେ ହଁ ପୁଅ ଆସୁଛି ବୋଲି, କି ଦଉଛି ପଇସା ପତ୍ର ବୋଲି, ସେ କେମିତି ଚଳୁଛନ୍ତି। ଗୋଟେ ସାନ ଭାଇ ଅଛି, ତାକୁ ବି ବାହାଘର କରିପାରୁନୁ। ମୁଁ ଯେଉଁ ଅବସ୍ଥାରେ ମୁଁ ରାନ୍ଧି ପାରୁନାହିଁ, ବେଳେବେଳେ ମୁଣ୍ଡ ଫୁଣ୍ଡ କ'ଣ ହେଇ, ସାନ ପୁଅ ସେମିତି ଅଲଣା ଦର୍ଶ ହେଇ ରାନ୍ଧି ସେମିତି ଖାଉ, କ'ଣ କରିବ ଆଉ ଉପାୟ ତ କିଛି ନଥାଏ, ଆଉ କ'ଣ କରିବ? 17 ବର୍ଷ ହେଲା ଗଲାଣି।
କେଉଁଠି ପଢ଼ୁଥିଲା, କେମିତି ଗଲା?
ସେ ଇସିଗଲରେ ପଢ଼ୁଥିଲା, ସେ ତାପରେ କ'ଣ ଫେଲ୍ ହେଲା, ସେ ତାପରେ କ'ଣ ଏ ପିଲାଙ୍କ ସାଙ୍ଗରେ ଏମିତି ସାଙ୍ଗସାଥି ହେଇ ବୁଲୁଥିଲା ବୁଲୁଥିଲା। ତଥାପି ତା ବାପାକୁ କହିବି, ମୁଁ କ'ଣ 2-4 ଦିନ ଯାଇ ରହୁଛି, ତାକୁ କ'ଣ କହୁଛି, କେଉଁଠି ରହୁଛି, ରାତିରେ ଯାଇ କାହା ଘରେ ଖାଉଛି କି ନାହିଁ? ନା ଆମେ ପିଲାଦିନେ କେତେ ସାଙ୍ଗସାଥିରେ ବୁଲଉଛୁ, କ'ଣ ଗୋଟେ ବୁଲୁ ପିଲାଙ୍କ ସାଙ୍ଗ ହେଇ କ'ଣ ବୁଲନ୍ତି ନାହିଁ। ତାପରେ ଏମିତି ତ ଦିନେ ଗଲା ହାରି, ଆଉ ତ ଆସିବାର ନାହିଁ। ଆମେ ତ କହିଲୁ ଯାଉଛୁ ଆଉଛୁ ନା, ତାପରେ ଗଲା ହାରି, ଆଉ ଆସିବାର ନାହିଁ। ଆଉ
କେବେ ଆଉ ଆସିନି?
16-17 ବର୍ଷ ହେଲା ଆସିନି। ଆଉ
କେବେ ଫୋନ୍ କରେନାହିଁ କି କିଛି?
ହଁ, ଫୋନ୍ ପତ୍ର ସେତିକି ତ ଶୁଣିଥିଲେ ଆମେ ଟିକେ ଟାଣ ହେଇଥାନ୍ତୁ, ଆମ ପୁଅ କେଉଁଠି ଅଛି ବୋଲି। ଫୋନ୍ ନାହିଁ ନା ପତ୍ର ନାହିଁ ନା ପଇସା ବି ନାହିଁ, କିଛି ଦେଖା ନାହିଁ, କିଛି ନାହିଁ ବାପା।